ଗାନ୍ଧୀ ଜୟନ୍ତୀରେ ଟଙ୍କା ଲୁଟ୍ କରି ଗିରଫ ହେଲେ ୪ ସାମ୍ବାଦିକଙ୍କ ସମେତ ଜଣେ ଦୋକାନୀ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନାରେ ଘଟିଥିବା ଏକ ଡକାୟତି ଘଟଣାରେ ରବିବାର ରାତିରୁ ପୋଲିସ ୪ ଜଣ ୱେବ୍ ସାମ୍ବାଦିକ ଓ ଜଣେ ବ୍ୟବସାୟୀଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି। ତେବେ ଯାହା ସୂଚନା ମିଳିଛି, ସଦର ଥାନା ଅଞ୍ଚଳରେ ଘଟଣା ଘଟିଛି। ଗତ ଅକ୍ଟୋବର ୨ ତାରିଖରେ କଣ୍ଟାବାଞ୍ଜିର ଜଣେ ବ୍ୟବସାୟୀଙ୍କୁ ଏକ ଡକାୟତି ଦଳ ଭଙ୍ଗାବାରି ନିକଟରେ ଅଟକାଇ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଭବାନୀପାଟଣା ସଦର ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଦଶହରା ଥିବା ଯୋଗୁଁ ପୋଲିସ ଆଇନ ଶୃଙ୍ଖଳା ବ୍ୟବସ୍ଥାରେ ବ୍ୟସ୍ତ ରହିଥିଲା। ରବିବାର ସନ୍ଧ୍ୟାରେ ୨ ଜଣ ଫେରାର ମାରୁଥିବା ବେଳେ ସଇଁତଲା ପୋଲିସ ସେମାନଙ୍କୁ କାବୁ କରିଥିଲା। ଏ ଘଟଣାରେ ପୋଲିସ ୪ ଜଣ ୱେବ୍ ସାମ୍ବାଦିକଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ଆଜି ସେମାନଙ୍କୁ ଗିରଫ କରିଛି। ଏ ଘଟଣାରେ ଅନ୍ୟମାନେ ଫେରାର ଥିବା ଜଣାପଡ଼ିଛି। ଘଟଣାରେ ପ୍ରାୟ ୮ ଜଣଙ୍କୁ ପୋଲିସ ସନ୍ଦେହ କରୁଛି। ତେବେ ଯାହା ସୂଚନା ମିଳିଛି, ଅକ୍ଟୋବର ୨ ତାରିଖରେ କଣ୍ଟାବାଞ୍ଜି ଜଣେ ବ୍ୟବସାୟୀଙ୍କୁ ଏକ ଡକାୟତ ଦଳ ଭଙ୍ଗାବାରି ନିକଟରେ ଅଟକାଇ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଭବାନୀପାଟଣା ସଦର ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଦଶହରା ଥିବା ଯୋଗୁଁ ପୋଲିସ ଆଇନ ଶୃଙ୍ଖଳା ବ୍ୟବସ୍ଥାରେ ବ୍ୟସ୍ତ ରହିଥିଲା। ତେବେ ସନ୍ଧ୍ୟାରେ ୨ ଜଣ ଫେରାର ମାରୁଥିବା ବେଳେ ସଇଁତଲା ପୋଲିସ ଏମାନଙ୍କୁ କାବୁ କରିଥିଲା। ଏହି ଘଟଣାରେ ପୋଲିସ ୪ ଜଣ ୱେବ୍ ସାମ୍ବାଦିକଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ଆଜି ସେମାନଙ୍କୁ ଗିରଫ କରିଛି। ଏ ଘଟଣାରେ ଅନ୍ୟମାନେ ଫେରାର ଥିବା ଜଣାପଡ଼ିଛି। ଘଟଣାରେ ପ୍ରାୟ ୮ ଜଣଙ୍କୁ ପୋଲିସ ସନ୍ଦେହ କରୁଛି।